ଆମ ନୂଆ ଘରର ଫାଷ୍ଟ ଗେଷ୍ଟ ନା, କେହି ବି ଆସିନାହାନ୍ତି। ଆରେ ସେ ନେଇକି ଯିବ ଭାରି ନା, କାମ କରୁଛି ନା, ପୁଣି ଆମେ ରହିବାନି 4 ଦିନ, କାହିଁ ପଡ଼ିକି ରହିବ। ଆସ ଆସ, କେମିତି ଲାଗିଲା? ଫାଷ୍ଟ ଫ୍ଲାଇଟ୍ ନା ଦି ଜଣଙ୍କର।
ଭିତରେ ଭଲ ଲାଗିଲା ଆସିଲା।
ଭାଇ ଭାଉଜଙ୍କର ଆସିବା ଖୁସିରେ ଗୋଟେ ଛୋଟ ଅମୁଲ କେକ୍ କରିଛି ଅଭିଜିତ ପ୍ରୀତି। ଆଉ ଘର ଟିକେ ଏମିତି ସଜାସଜରି କରିଦେଇଛି। ଆଉ ଏଇଠି ବ୍ଲାକ୍ ବୋର୍ଡରେ ଦେଖନ୍ତୁ, ତାଙ୍କର ଲେଖିଦେଇଛି। ଆଉ ସେମାନେ ଦେଖିକି ବହୁତ ଖୁସି ହେଲେ ଆଉ ସରପ୍ରାଇଜ ହେଇଗଲେ। ତ ଏବେ 2ଟା ବାଜିବ, ଆମେମାନେ ଲଞ୍ଚ କରିବୁ ଆଉ ଟିକେ ହୋଲି ଖେଳିଦେବୁ। ତ ଯେହେତୁ ଆଜି ଦୋଳ ପୂର୍ଣ୍ଣିମା ଆଉ ବହୁତ ଗୁଡ଼ାଏ ଜିନିଷ ନେଇକି ଆସିଛନ୍ତି। ତ ମୋ ଭାଉଜ କେଉଁଝର, ତ ମା ତାରିଣୀଙ୍କର ପ୍ରସାଦ ଆଣିଛି ଆଉ ବି ବହୁତ ସାରା ଜିନିଷ ଆଣିଛି।
ପାଳୁଅ ଲଡୁ ଆସିଛି, ଭଦ୍ରକ ସ୍ପେସିଆଲ। କାଢୁନ, ଖୋଲ।
ଏଇଟା ହେଲା ପାଳୁଆ ଲଡୁ।
ସେଟା ଖୋଲ ନାହିଁ, ଆଉ ଗୋଟେ ଏକା ନା ମ, ଆଉ କେନ୍ଦୁଝର ଫେମସ ବଢି।
ସବୁ ଅଲଗା ଅଲଗା ଦିଟା। ଦେଖେ। ଏଇଟା କଣ ଏଟା?
ପାଳୁଅ ଲଡୁ।
ଓ, ଏଇଟା ପାଳୁଆ ଲଡୁ। ରୋଲ ଗୋଲ ହେଇନି। ମୁଁ ନେ।
ପାଳୁଅ ଲଡୁ ମାନେ ଗୋଟେ ପାଳୁଅ ଗୋଟେ ଥାଏ ନା, ସେଇଟା ଗୋଟେ।
କାଢୁଛି।
ଭଲ ଅଛି। ମୁଁ ଛୁଆ ବେଳେ ଖାଇଥିଲି, ମାନେ ଗଜେନ୍ଦ୍ର ପିସ୍ ଆଣନ୍ତି।
କେନ୍ଦୁ ବି ଥିଲା, କେନ୍ଦୁ ଗୋଟେ ପାଚିଯିବ, ସଢିଯିବ ବୋଲି।
ଏ ଆମର ଏଇ ଯୋଉ ଗଜା ବନାନ୍ତି, ଗଜାଟା ଅଲଗା type ର।
ମିକ୍ସଚର, କଟକ ମିକ୍ସଚର, କଟକ ମିକ୍ସଚର, କେନ୍ଦୁଝର ବଢି, ସେ ଛତୁ ନିଆ ଅଣା ହେଇଛି ସେ ଯୋଉ ପଣା ସଂକ୍ରାନ୍ତିକୁ।
ଖଜା।
ଏ କାଜୁ କିଏ ଆଣିଛି? ପ୍ରୀତି ନା ତୁ?
ପ୍ରୀତି ଆଣିଛି ମୁଁ।
ପ୍ରୀତି, କେନ୍ଦୁଝର କାଜୁ। Hey guys, happy Holi to all. ଆଜି ହେଉଛି ଦୋଳ ପୂର୍ଣ୍ଣିମା, ତ ଠାକୁରଙ୍କୁ ଆଗ ଟିକେ ହୋଲି ଲଗେଇଦେବା, ତାପରେ ଭାଇ ଭାଉଜ ଆସୁଛନ୍ତି, ସମସ୍ତେ ଟିକେ ହୋଲି ଲଗେଇ ଦେଇକି ତାପରେ ଲଞ୍ଚ କରିଦେଇକି ବାହାରିବା। ଓ ମା, ସେ ହାପି ହୋଲି କହିଦେ।
ହାପି ହୋଲି।
ଲାଷ୍ଟ ଇୟର
ସମସ୍ତଙ୍କୁ ମୁଁ ପକେଇବି।
ହୋଲି ଟିକେ ଟିକେ ଲଗେଇବା ହେଲା। ତ ତାଙ୍କର ମ୍ୟାରେଜ ପରେ ଫାଷ୍ଟ ହୋଲି, ତ ସେମାନେ ଟିକେ ଟିକେ ହୋଲି ଲଗେଇବେ। ତାପରେ ଆମେ ମୈସୂର ବାହାରିବା। ଜଲ୍ଦି ଜଲ୍ଦି ଅଛ। ଠାକୁରଙ୍କୁ ଟିକେ, ଜଗନ୍ନାଥଙ୍କୁ ଟିକେ ଟିକେ ହୋଲି ଲଗା ଠାକୁରଙ୍କୁ। ହଁ, ଜଗନ୍ନାଥ ଲଗେଇଦିଅ। ଟିକେ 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 ଟିକେ। ମୋ ଘର ସାରା ପଡିବ, ଏବେ ସଫା ହେଇସାରିଛି ନା। ଏମିତି ଏମିତି ମୋ ଚିକ୍ରେ।
ଏ ତ ଡ୍ରେସ୍ ସାରା ପକେଇଲା।
ହଁ, ପକେଇଦେଲା। ଆଚ୍ଛା।
ଟାଇସ୍ ରେ ପଡିଗଲା।
ଏଇଠି ଟିକେ।
ଦେଖିଲୁ ତ, ସେ ପକାନ୍ତି, ଆଇସ୍ ରେ ପଡିଗଲା।
ସେମିତି ପକାନ୍ତି। ଆସ।
ନା, ତୁ ମତେ କାହିଁକି?
ନା, ଚିକ୍ରେ ଟିକେ ଏମିତି ଏମିତି ଲଗାନ୍ତି, ଏମିତି।
ମୁଁ
ଓକେ, ଆଖିରେ ନୁହଁ। ବାସ୍, ଏବେ ମାଇ ହେରିକାକୁ ଲଗେଇବା। ଏବେ ନୁହଁ, ସେମାନେ ଆସି ସାରନ୍ତୁ, ଆସି ସାରନ୍ତୁ।
ମାଇ।
ବୁଲିବାକୁ ଯିବା ନା। ବାସ୍, ସେତିକି ସେତିକି।
ଏଇ, ମତେ କାହିଁକି ଲଗେଇଲୁ? ତମେ ମତେ ଲଗେଇବନି।
ଓକେ।
ତତେ ବି ଟିକେ ଲଗେଇବା ନା।
ଜଷ୍ଟ ଟିକେ, ବେଶୀ ଧରିବୁନୁ। ହଁ। କହ ହାପି ହୋଲି ମାମୁଁ କହ।
ହାପି ହୋଲି ମାମୁ।
ମାଇକୁ ଇଏ ତ ସମସ୍ତଙ୍କୁ ଲଗେଇଦବ ଆଉ।
ହାପି ହୋଲି।
ମାମୁଁ ମାଇର ଫାଷ୍ଟ ହୋଲି ବାହାଘର ପରେ। ହଁ।
ହଉ, ସେ ତ ତୁ ଲଗେଇବୁନି। ଓକେ, ତୁ ଲଗେଇବୁ ତ।
ଅଭି ପ୍ରୀତିଙ୍କର ଫାଷ୍ଟ ହୋଲି। ହଁ।
Happy cake Holi.
ହଁ, happy cake Holi.
Phone ନିଅ।
ଓକେ, ଫାଷ୍ଟ ହୋଲି ମୁବାରକ। ଏ ରଙ୍ଗ ରହିଲେ ହେଲା।
Same to you, happy Holi.
ଆମର ହୋଲି ଖେଳ ହେଇଗଲା, କେକ୍ କଟିଂ ହେଇଗଲା। ଭାଉଜ, ସାନ ଭାଉଜ।
ପୁରା ୟମି ହେଇଛି।
ମୁଁ ଘରେ ସାଙ୍ଗେ ସାଙ୍ଗେ ବନେଇଲି। ଆଉ ଗୋଟେ ଛୁଆ ତଳେ ଗଡୁଛି, କହୁଛି ଟାଇମ ହେଇଗଲା, ଟାଇମ ହେଇଗଲା କହିକି।
ହୋଲି ସ୍ପେସିଆଲ ଲଞ୍ଚରେ ବନିଛି ଆଜି କଲରଫୁଲ ଭେଜିଟେବଲ ପୁଲାଉ। ଆଉ ପୁରା ଦେଶୀ ଘିଅରେ ଆଜି ସବୁ ବନେଇଛି। ଆ ସାଙ୍ଗରେ ଡାଲ ଫ୍ରାଏ ବଢ଼ିଆ ଲାଗେ ଆଉ କଖାରୁ ବୁଟ ତରକାରୀ ବି ବହୁତ ବଢ଼ିଆ ଲାଗେ। ତ ମୁଁ ଡାଇରେକ୍ଟ ପ୍ରେସର କୁକରରେ କରିଦେଉଛି। ତ ପାଣି ଦେଇକି ତାକୁ ଗୋଟେ ହୁଇସିଲ ମାରିଦେବି। ତ ଦେଖନ୍ତୁ, ମୁଁ ଏଠି କଖାରୁ, ଆଳୁ, ବୁଟ ଡାଲି, ଭଣ୍ଡା ବି ସବୁ ସିଝେଇକି ଖାଲି ତଡ଼କା ଦେଇଦେବି। ବିନା ପିଆଜ ରସୁଣରେ ଆଜି ସବୁ କରୁଛି। କ୍ଷୀର ଆଉ ଚାଉଳକୁ ଫୁଟେଇକି ରଖିଛି, ତାକୁ ଖାଲି କ'ଣ କହିଲେ ଘିଅର ତଡ଼କା ଦେବି। ଆଉ ଏଇଠି ମୋର ରେଡି ହେଇଗଲା ପୁଲାଉ ଆଉ କୋବି ଫ୍ରାଏ କରିକି ରଖିଛି। କୋବି ଆଳୁ ମଟର ଛୁଇଁ କଷା କରିବି। ତ ମୋ ଭାଉଜ କହୁଥିଲା ପଖାଳ ଭାତ ଆଉ ଆଳୁ ଚଟଣି କରିଦିଅ। ଆମକୁ ନାଇଁ, ଆଜି ହୋଲିଟା ଗୋଟେ ସ୍ପେଶାଲ ବନେଇବା। ଆଉ ତ କ୍ଷୀରି ବି ଦେଖନ୍ତୁ ବଢିଆ ହେଇଛି। ଆଉ ପୁରା ଆଜି ପୁରା ସ୍ପେଶିଆଲ ଲଞ୍ଚ।
ଲଞ୍ଚ ଖାଇକି ଆମେ ମୈସୂର ବାହାରିଲୁ। ଓମ୍ ଶୋଇପଡ଼ିଛି, କାରରେ ବସିଲା ମାନେ ତାକୁ ନିଦ ମାଡ଼ିବ।
ଶୋଇପଡ଼ିଲା ଟଙ୍କା।
ହଁ, ଆଉ ଲଞ୍ଚଟା ଭଲ ଲାଗିଲା ପ୍ରୀତି?
ବଢିଆ ଲାଗିଲା, ୟମି ପୁରା।
ଆଜି ଦୋଳ ପୂର୍ଣ୍ଣିମା ପାଇଁକା ବିନା ପିଆଜ ରସୁଣରେ ଟିକେ ସିମ୍ପଲ କରିଦେଇଥିଲି, ଆଉ ଯାହା ହଉ ଭଲ ଲାଗିଲା।
ଫ୍ରିଜ୍ ସବୁ ମିଠା ରଖିଦେଲୁ ସବୁ?
ସବୁ ମିଠା ଫ୍ରିଜରେ ରଖିଦେଇଛି। ବହୁତ ଗୁଡାଏ ଜିନିଷ ନେଇକି ଆଇଥିଲେ, ସବୁ ଫ୍ରିଜରେ ରଖିଦେଇଛି। ଅପା ଆସିବ 21ରେ, ଆମେ ଉଟିରୁ 21ରେ ଫେରିବା, ତାପରେ ସବୁ ଖାଇବା। ଆଉ ଘୁଙ୍ଗୁଡି ମାରୁଛି ତ ସେ ମୋର ବ୍ଲଗ ବି ଦେଖେ, କହିବ ମାମା କରିଦେଇଛୁ।
ଇଏ
ସେମାନେ ସବୁ ଟାୟାର୍ଡ ହେଇଯାଇଛନ୍ତି, କାହିଁକି ନା ଫ୍ଲାଇଟ୍ ଥିଲା 9ଟାରେ ନା, ସେମାନେ କଟକରୁ 6ଟାରୁ ବାହାରି ଯାଇଥିଲେ।
ଏଇ ଯୋଉ
କଣ୍ଟିନ୍ୟୁଅସ୍ ପୁରା। ଆଉ
ଫୁଲ ଏକ୍ସାଇଟେଡ ବି ଅଛୁ।
ଏକ୍ସାଇଟେଡ ବି ଅଛନ୍ତି, ହଁ।
200 ଟଙ୍କା ଏମିତି।
3 ରାତି ହେଲାଣି ଶୋଇନି।
କିନ୍ତୁ
ଆକ୍ଚୁଆଲି ଇଏ ଡବ୍ଲ୍ୟୁ ଅଛି କେଉଁଝରରେ, ତ ଇଏ କେଉଁଝରରୁ ଆସିଲା କଟକ।
ସବୁବେଳେ ସେମିତି ହେଇଥିଲା।
ମୋ ଭାଇ ରାଉରକେଲାରୁ ଆସିଲା କଟକ, ତାପରେ କଟକରୁ ଆସିଲେ ବାଙ୍ଗାଲୋର, ବାଙ୍ଗାଲୋରରୁ ଯାଉଛୁ ମୈସୂର, ମୈସୂର ଯିବା ଉଟି, ପୁରା ମାନେ ଫୁଲ ଟାଇଟ୍।
5 ଡେଜ୍ ର ପ୍ଲାନିଂ।
ହଁ, 5 ଡେଜ୍ ମସ୍ତି କରିବା। ତ ଠିକ ଅଛି, ମୈସୂରରେ ଦେଖା ହବ। ଆଉ ଅମ୍ବେଗାଳୁ ଆସିଗଲା। ଏଠି ଆମେ ଟିକେ ଦର୍ଶନ କରିକି ଆଣ୍ଠୁଆ ଗୋପାଳଙ୍କର ଯିବୁ। ଆଉ ଅଭିଷେକ, ତମେ ଏମାନଙ୍କୁ ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ମୁଁ ଯିବି ନାହିଁ, ନା, ମୁଁ ଜୋତା ଫୋତା ମୋ ଖୋଲି
ନାଇଁ। ନାଇଁ, ମୁଁ ଓମ୍ ଶୋଇଛି ନା, ଓମ୍ ଉଠିଗଲେ ତା ନିଦଟା ଡିଷ୍ଟର୍ବ ହେଇଯିବ।
କିଛି ଅସୁବିଧା ନାହିଁ।
ତାହେଲେ ଏମାନେ ଯାଆନ୍ତୁ।
ବୁଲି ପଳେଇ ଆସିବ।
ତମେ ବୁଲି ଦେଇକି ଆସ। ସେମାନେ ଜାଣିପାରିବେ।
ମନ୍ଦିର ତ ମନ୍ଦିର, ଜାଣିବାର କଣ ଅଛି?
କଣ?
ହଁ, ଯା। ଓମ୍ ଯେହେତୁ ଶୋଇ ପଡ଼ିଛି, ମୁଁ ଯାଉନି ଅମ୍ବେଗାଳୁ, ଆଉ ଏମାନେ ସବୁ ଯିବେ। ଆଉ ଏଇଟା ଶ୍ରୀକୃଷ୍ଣଙ୍କର ମନ୍ଦିରଟା, ବାଲଗୋପାଳ ମନ୍ଦିରଟା, ବହୁତ ସୁନ୍ଦର ମନ୍ଦିରଟା। ମୁଁ ତ ଯେବେ ସାଙ୍ଗମାନଙ୍କ ସାଙ୍ଗେ ଆସିଥିଲି, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି। ଆଉ ତାଙ୍କର ଟିକେ ଫଟୋ ଉଠେଇଦେବା। ତାକୁ ଆମେ ଉଠେଇନୁ, କାହିଁକିନା ସେ ଆରାମସେ ଶୋଇଲେ ଆଉ ହଇରାଣ କରିବନି, ଏକାଥରେ ମୈସୂରରେ ଓହ୍ଲେଇବ। ଚୁଟି ପୁରା ଉଡ଼ିକି କେମିତି ହେଇଯାଇଛି। ତ ଏଇ ଚୁଡ଼ିଟା ଦେଖନ୍ତୁ, ମୁଁ ଭାଇ ବାହାଘର ବେଳେ କିଣିଥିଲି ଭେଲଭେଟ୍ ଚୁଡ଼ି, ତାକୁ ପିନ୍ଧେଇଛି। ଭାଇ ଭାଉଜଙ୍କର ହନିମୁନ୍, ମୁଁ ଟିକେ ସଜ ହେଇଯାଇଛି। ସେ ବି ସବୁ ଚୁଡ଼ା ଫୁଡ଼ା ନେଇକି ଆଇଛି। ଏଇ ନେକଲେସଟା ଆଜି ସକାଳେ ଆସିକି ପହଞ୍ଚିଲା। ଫ୍ଲିପକାର୍ଟରେ ଯେଉଁ ହୋଲି ଅଫର୍ ଥିଲା ନା, 12 ଟୁ 16, ସେଇଥିରେ ଏଇ ସେଟ୍ଟା ଆଣିଥିଲି, 184 ରୁପିସ୍। ଜାଭେରୀ ପର୍ଲସର, ଭଲ ଲାଗୁଛି ନା? ଆଉ ମୁଁ କାରରେ ୱେଟ୍ କରିଛି, ଆଉ ସେମାନେ ଟିକେ ଦର୍ଶନ କରିକି ଆସିବେ। ଆଉ ଖରା ହେଉଛି, ଏବେ ବାଜିଛି 5ଟା। ଆମେ ଘରୁ ବାହାରିଲୁ 4ଟା ବେଳକୁ। ଆଉ
ଶୁଆ ଶୁଆ।
ଶୁଆ।
କଳା କଳା ଦେଖାଯାଉଛି।
କଳା ତାର ମୟୂର।
ମୟୂର ଉଠିବ ଉପରେ।
ଦେଖାଯାଉନି।
ଏଇ ଓମ୍ ଖାଇବ ଚିକେନ।
କୁକୁଡ଼ା ହେଇଥିବ, ମୁଁ
କୁକୁଡ଼ା।
You are a chicken.
You're chicken. କଣ ହେଇଛି ପଚାର ମତେ?
ଆଜ୍ଞା।
ଚିକେନ।
ଚିକେନ, ମୁଁ ଚିକେନ ଖାଏ।
ଏ ଓମ, ଟିକେ କରିଦେଲୁ, ଟିକେ ଗୁଆ ଘିଅ ଟିକେ କରିଦେଲୁ ଷ୍ଟେପ୍।
ଗୁଆ ଘିଅ, ଗୁଆ ଘିଅ, ମୁଁ ଅରୁଆକୁ ଗୁଆ ଘିଅ।
କହିବ ପୁରା ଅରୁଆ ଗୁଆ ଘିଅ।
ହଁ।
ହଁ କହିବ, ହଁ, ଅରୁଆକୁ ଗୁଆ ଘିଅ।
ଦେଖ, ଏଇଠି ଅଛି ଏବେ।
କାଇଁ? ହଁ ଲୋ। ଏ ବଢିଆ ଲାଗୁଛି ସନସେଟ୍।
ଖାଲି ଗୋଟେ ଖାଲି ଦେଖାଯାଉଛି ଓ ସେଇଟା ତ।
ଏତେ ବଡ ଲାଇନ ବାବା, ଏଇଠୁ ଦେଖିଲେ ଜଣା ପଡୁଛି ତାର।
ଡବଲ କରିଥିଲେ ନା?
ଟୁ କରିଛନ୍ତି।
ବଢିଆ ହେଇକି ମିଶି ଯାଉଛି।
ଟୁ କରିଛନ୍ତି।
ବଢିଆ ହେଇଛି। ଏଇ ସେ ହାର୍ଟ ବି କରିବେ।
ସବୁ କରିଥିଲେ ତ ଭାଇ ସେ ଆଉ।
ଆରେ ଦେଖ ଦେଖ, ଏବେ କେମିତି କଲେ। ଏ ପଡିଗଲା, ବ୍ରିଜ ଟା ଉଡ଼ିଗଲା। ବୃନ୍ଦାବନ ଗାର୍ଡେନରେ ପହଞ୍ଚୁ ପହଞ୍ଚୁ ପୁରା ଅନ୍ଧାର ହେଇଗଲା ନା। ତ ମ୍ୟୁଜିକାଲ ଫାଉଣ୍ଟେନଟା ଦେଖିବା। ଆଉ 6:30ରୁ 7:30, ତ ଆମର ଅଲରେଡ଼ି ହେଇଗଲାଣି 6:30। ଟିକେଟ୍ କରିକି ଯିବା। ତ ବୃନ୍ଦାବନ ଗାର୍ଡେନ ଯାଉଛୁ ଏବେ, ଆଉ ଚାଲ।
ସେଠି ତ ଲାଇନ୍ କରୁଛନ୍ତି, ସେଠି କାହିଁ?
ଦାଦୁ ଅଭି ମାମୁ କାଇଁ?
ପାଇଲ? ଚାଲ ଚାଲ। ଭଲ ଲାଗୁଛି। ପହଞ୍ଚିଗଲେ। 5 ମିନିଟ୍ସ ପରେ ଷ୍ଟାର୍ଟ ହବ। ଆମମାନେ ସବୁ ୱେଟ୍ କରିଛୁ ମ୍ୟୁଜିକାଲ ଫାଉଣ୍ଟେନ୍ ଦେଖିବା ପାଇଁ। ଷ୍ଟାର୍ଟ ହେଲା ମ୍ୟୁଜିକାଲ ଫାଉଣ୍ଟେନ୍, ଚାଲନ୍ତୁ ଦେଖିବା। ସରିଗଲା। ରାଉରକେଲାରେ ବି ବଢିଆ ଅଛି ତ। ମୋ ଭାଇ ରାଉରକେଲା ରହୁଛି, ସିଏ କହିବ ଭଲ ଅଛି ରାଉରକେଲା।
ରାଉରକେଲା ଆମର ହଉଛି ଏସିଆର ସେକେଣ୍ଡ।
ଯାଜପୁରରେ ବି ଅଛି ବହୁତ ବଢିଆ, କୁସୁମା ଗାର୍ଡେନରେ ବି ଅଛି ମ୍ୟୁଜିକାଲ ଫାଉଣ୍ଟେନ୍।
ଦେଖିଲେ, ଆମ ଓଡ଼ିଶାରେ ଏତେ ଅଛି, ଓଡ଼ିଶା ବାହାରକୁ କାହିଁ ଆସିବା? କିନ୍ତୁ ତଥାପି ଆଇছে ଗୋଟେ ଦେଖିଦେଲେ ଆଉ।
ସବୁ କଭର କରିବା ଆଉ ରାଉରକେଲା, ଯାଜପୁର, କୋରାପୁଟ କଫି।
ହଁ, ଆଉ ଓଡ଼ିଶାରେ ବହୁତ ଇଏ ବହୁତ ବଢିଆ ଜାଗାରେ ଅଛି, କେଉଁଝରରେ।
ନ୍ୟାଚୁରାଲ ବ୍ୟୁଟି କେଉଁଝର, ମୟୂରଭଞ୍ଜ।
ଭାଇ ହଉଛି ରାଉରକେଲାରେ। ଏମାନେ ତ ସବୁ ଅଲରେଡି ମ୍ୟୁଜିକାଲ ଫାଉଣ୍ଟେନ୍ ଦେଖି ଦେଇଛନ୍ତି, ଆଉ ମୋ ଦି ଭଉଣୀ ଦେଖିନଥିଲେ, ତ ସିଏ ପୁରା ଏକ୍ସାଇଟେଡ୍ ଥିଲେ ମ୍ୟୁଜିକାଲ ଫାଉଣ୍ଟେନ୍ କେମିତି ହବ ନା। ତମକୁ ଟିକେ ଚଳିବ, ଓକେ ଓକେ ଲାଗିଲା ଆଉ ନା?
ଭଲ ଲାଗିଲା।
ହଁ, ଭଲ ଲାଗିଲା। ଚାଲ।
Place ଟା ଭଲ ଅଛି।
ହଁ, ପ୍ଲେସଟା ଆକ୍ଚୁଆଲି ଭଲ ହେଇଛି ଆଉ। ହଁ, ବୋଟିଂଟା ଆକ୍ଚୁଆଲି ଆଉ। ହଁ, ଚାଲ ଏପଟେ ଚାଲ। ମୋର ଆଉ ରେକର୍ଡିଂ କ'ଣ ହେଇଗଲା ତ ଆଉ। ଠିକ୍ ଅଛି, ଆଜି ପୁରା ଟାୟାର୍ଡ ବି ହେଇଯାଇଛୁ। ଏବେ ଟିକେ ଡିନର ଗୋଟେ କରିଦେଇକି ହୋଟେଲରେ ଚେକ୍ ଇନ୍ କରିବୁ ଆଉ। ଚାଲ।
Hello madam.
ହଁ, କ୍ୟାଫୁଲି।
ଆଜି ପୁନେଇର ଜହ୍ନ। ହଁ, ଆଉ ଦୋଳ ପୁନେଇର ଜହ୍ନ। ହଁ, କଲୁ। ଓ ନାଇସ୍।
ବଢିଆ।
ହଁ, ବଢିଆ ହଉଛି, ବହୁତ ବାହାରୁଛି। ହଁ।
ଟିକେ ଉପରକୁ।
ହଁ।
1 2 କରିଦେଲି ମୁଁ।
ଫିସଲ୍ୟାଣ୍ଡ ଆସିଛୁ ଡିନର କରିବା ପାଇଁ, ସ୍ପେସିଆଲି ପ୍ରୀତି ପାଇଁକା, ପ୍ରୀତିର ଫେଭରେଟ୍। ସେଇଠି ବା କଲି, ପ୍ରୀତିର ଫେଭରେଟ୍ ଫିସ୍ ନା ତ ଆମର ସ୍ପେସିଆଲ ଗେଷ୍ଟଙ୍କ ପାଇଁକା ଫିସଲ୍ୟାଣ୍ଡ ଆଇଛୁ ଆଉ। ଓମ୍ ତ ପୁରା ପ୍ରୀତିକୁ ଛାଡୁନି, ମାଇଁକୁ ଛାଡୁନି। ଏ ଟୁକୁରି ବୁକୁରି କେମିତି କରିଥିଲୁ କଲୁ?
ଫନି ସିନ୍ ଦେଖ।
ହଁ ବା।
ହିପୁଡ଼ି।
ହିପୁଡ଼ି ପପୁଡ଼ି।
ସେ ଛାଡିବନି ପୁରା।
ଏ ତ ଘରେ ମଧ୍ୟ ତାୱା ଫ୍ରାଏ, ସେଟା ରାବା ଫ୍ରାଏ।
କଣ କଣ ମାଛ? ତାୱା ଫ୍ରାଏ।
ସରି, ହଁ।
ଏଇଟା
ଏଇଟା ରାବା ଫ୍ରାଏ, ସେଟା ତାୱା ଫ୍ରାଏ।
କାଙ୍କଡ଼ାର ତାୱା ଫ୍ରାଏ, ଏଇଟା ହଉଛି ରାବା ଫ୍ରାଏ, ଏଇଟା ହଉଛି କାଟଲା ଆମର ଷ୍ଟାର୍ଟର। Pepper chicken.
ଲଙ୍କାଟା ବହୁତ ରାଗ ଲାଗୁଛି।
ଚିକେନ କୋଲ୍ହାପୁରୀ। କରେଣ୍ଟଟା ପଳେଇଗଲା ଆଉ କ୍ୟାଣ୍ଡେଲ ଲାଇଟ୍ ଡିନର ଆଉ। ପ୍ରୀତି, ତୋର କ୍ୟାଣ୍ଡେଲ ଲାଇଟ୍ ଡିନର ହେଇଗଲା, torch light dinner.
Torch light dinner.
Mysore ହୋଟେଲରେ ପହଞ୍ଚିଗଲୁ ଆଉ ଭ୍ୟୁ ମସ୍କର।
ଏବେ ଶୋଇ ପଡ଼ିଛୁ।
ଓମ୍ ଶୋଇ ପଡ଼ିଲାଣି।
ଦେଖିବା ଆମକୁ।
ଓମ୍ ଶୋଇ ପଡ଼ିଲାଣି।
କୋଉଠି ଅଛି ଆମ?
ଓମ୍ କୋଉଠି ଅଛି?
ଦାଦୁ, ଗାଇସ୍ କରୁଛ।
ହାଇ।
ପୁରା ଟାୟାର୍ଡ ନା?
ମୁଁ ଜମା ବି ଟାୟାର୍ଡ ହେଇନି।
ସେ ଜମା ବି ଟାୟାର୍ଡ ହେଇନି। ବୃନ୍ଦାବନ ଗାର୍ଡେନ ବହୁତ ଏନ୍ଜୟ କରିଛି। ଡଗ୍ ସାଙ୍ଗେ ଯୋଉ ଖେଳିଲୁ ଖାଇଲା ବେଳେ, ଡିନର ଖାଇଲା ବେଳେ।
ଆଉ ସେଠି ଟିକେ ଖେଳିଥିଲି।
ଓକେ, ଗୁଡ୍ ନାଇଟ୍ ଗାଇସ୍ କହିଦେ। ଆମେ କାଲି ଉଟି ଯିବା, ଉଟିରେ ଦେଖା ହବ।
କାଲି ଯିବା।
ହଁ।
ମୁଟୁଟା।